ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକଙ୍କୁ ମାଡ଼ମାରି ହରଡ଼ ଘଣାରେ ଏସ୍ପି। ଏଠି କାହା ଇଙ୍ଗିତରେ ଚାଲିଛି ଗୁଲାମଗିରି? ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମାରିଲେ ଏସ୍ପି କ'ଣ ପାଇଁ? ଏସ୍ପି ମହିଳାଙ୍କୁ ସୁରକ୍ଷା ଦେବା ବଦଳରେ ଦେଉଛନ୍ତି ନିର୍ଯାତନା କ'ଣ ପାଇଁ? ଗଣମାଧ୍ୟମ ପ୍ରତିନିଧି ପ୍ରକୃତ ତଥ୍ୟକୁ ସଂଗ୍ରହ କରି ନ୍ୟୁଜ୍ ପ୍ରସାରଣ କରିବା କ'ଣ ଭୁଲ କି? ଭୁଲ ଯଦି ନଥିଲା, ତାହେଲେ ଏସ୍ପି ଗୁଣ୍ଡା ସାଜିଥିଲେ କ'ଣ ପାଇଁ? ତାହେଲେ ସରକାର 5ଟି ନାଁରେ ବାହା ପିଟୁଛନ୍ତି କ'ଣ ପାଇଁ? ସରକାର 5ଟି ନାଁରେ ବାହା ପିଟୁଥିବା ବେଳେ ଦିନ ଦ୍ୱିପହରେ ଜଣେ ମହିଳାଙ୍କୁ ଟଣା ଅଟରା କରି ଘରୁ ଉଠାଇ ନିଆଯାଇଛି। ପୋଲିସକୁ ପରିବାର ଲୋକେ ଖବର ଦେବା ପରେ ଝିଅକୁ ଉଦ୍ଧାର କରାଗଲା। ଖବର ପାଇ ଖବରଦାତା ଯାଇଥିଲେ ଖବର ସଂଗ୍ରହ କରିବା ପାଇଁ, ହେଲେ ଏସ୍ପି ଖବରଦାତାଙ୍କ ଉପରେ କଲେ ଆକ୍ରମଣ। ଜଣେ ଗଣମାଧ୍ୟମ ପ୍ରତିନିଧି ହୋଇ ପ୍ରକୃତ ସତାସତ୍ୟ ଖବର ସଂଗ୍ରହ କରି ନ୍ୟୁଜ୍ ପ୍ରସାରଣ କରିବା କ'ଣ ଭୁଲ ଥିଲା କି? ଯଦି ଭୁଲ ନଥିଲା, ତାହେଲେ ଏସ୍ପି ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମାରିଲେ କ'ଣ ପାଇଁ? ସରକାର ଗଣମାଧ୍ୟମ ପ୍ରତିନିଧିଙ୍କୁ ଚତୁର୍ଥ ସ୍ତମ୍ଭର ଆଖ୍ୟା ଦେଇ ସମ୍ମାନ ଦେଉଥିବା ବେଳେ ଏଠି ତାହାର ବିକଳ ଦୃଶ୍ୟ ଦେଖିବାକୁ ଗଣମାଧ୍ୟମ ପ୍ରତିନିଧି ପୋଲିସ ବାବୁଙ୍କ ଲାଠିଚାଳନା ମାଡ଼ରେ ଶିକାର ହେଉଛନ୍ତି। ପ୍ରତିବାଦ କଲେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମରାଯାଉଛି। ହଁ ଆଜ୍ଞା, ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନାର ଗୁଣ୍ଡା ଅଧିକାରୀ ଏସ୍ପି ବାବୁଙ୍କ କଥା। ସୂଚନା ମୁତାବକ, ବରଗଡ଼ ଅଞ୍ଚଳର ଜଣେ ବିବାହିତ ମହିଳା କେତେବୁନ ନିଶାଙ୍କ ସହ ପାପଡ଼ାହାଣ୍ଡି ଅଞ୍ଚଳର ଓମପ୍ରକାଶ ଜ୍ଞାନଚାନ୍ଦ ଦାସଙ୍କ ସହିତ 14 ବର୍ଷ ହେଲା ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମହିଳା ଜଣକ ନିଜ ଇଚ୍ଛାରେ ପ୍ରେମିକ ସହିତ ପାପଡ଼ାହାଣ୍ଡି ଘରକୁ ଚାଲି ଆସିଥିଲେ। ଏଥିପୂର୍ବରୁ ଉଭୟ ପରିବାର ତରଫରୁ ମହିଳା ଓ ପୁଅ ନିଖୋଜ ଥିବା ନେଇ ଥାନାରେ ଏତଲା ହୋଇଥିଲା। ପରେ ନବରଙ୍ଗପୁର ଏସ୍ପିଙ୍କ ନିକଟରେ ଉଭୟ ପହଞ୍ଚି ସହମତି ଜଣାଇଥିଲେ। ପରେ ଏସ୍ଡିପିଓଙ୍କ ନିକଟରେ ମହିଳା ସହମତି ଜଣାଇ ପୁଅ ଘରେ ରହୁଥିଲା। ତେବେ ବୁଧବାର ମହିଳା ଜଣକ ଘରେ ଏକା ଥିବା ସମୟରେ ମହିଳାଙ୍କ କିଛି ସମ୍ପର୍କୀୟ ଆସି ତାଙ୍କୁ ଜୋର ଜବରଦସ୍ତ ଟଣାଓଟରା କରି ଘରୁ ନେଇଯାଇଥିଲେ। ଖବର ପାଇ ଶାଶୁଘର ପରିବାର ଲୋକ ଥାନାରେ ଖବର ଦେବା ପରେ ମୈଦଲପୁର ଫାଣ୍ଡିରେ ଉଦ୍ଧାର କରାଯାଇଥିଲା। ଏହିଭଳି ପରିସ୍ଥିତି ଦେଖି ମହିଳାଙ୍କ ପରିବାର ଲୋକେ ଫାଣ୍ଡିରୁ ଚମ୍ପଟ ମାରିଥିଲେ। ପରେ ମହିଳାଙ୍କୁ ପାପଡ଼ାହାଣ୍ଡି ଥାନାରେ ଅଣାଯାଇଥିଲା। ଏହି ସମୟରେ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ପୁଅଙ୍କ ପରିବାର ମହିଳାଙ୍କୁ ଜମା ଦେଇନଥିଲେ। ମହିଳା ବି ଯିବାକୁ ନାରାଜ ହୋଇଥିଲା। ପରେ ଏସ୍ପି ଜୟକୃଷ୍ଣ ବେହେରା ପହଞ୍ଚି ମହିଳାଙ୍କୁ ଜୋର ଜବରଦସ୍ତ ଥାନାରୁ ଟଣାଓଟରା କରି ନେବା ସମୟରେ ପାପଡ଼ାହାଣ୍ଡିରେ ଖବରଦାତା ଖବର ସଂଗ୍ରହ ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏସ୍ପି ପ୍ରଥମେ ଅର୍ଗୁସ ପ୍ରତିନିଧି ସୁମିତ ଖଣ୍ଟ, ସକାଳ ପ୍ରତିନିଧି ପ୍ରବୀଣ ସତନାମୀ ଓ ପ୍ରଗତିବାଦୀ ପ୍ରତିନିଧି ଓମପ୍ରକାଶ କରମଚାନ୍ଦ ଦାସଙ୍କୁ ବାଡ଼ିରେ ଆକ୍ରମଣ କରିଥିଲେ। ଖବରଦାତା ବୋଲି ପରିଚୟ ଦେବା ପରେ ବି ସେ ଅଶାଳୀନ ବ୍ୟବହାର ଦେଇ ଚାଲିଥିଲେ। ଘଟଣା ସମୟରେ ତମେ ସବୁ ପ୍ରତିବାଦ ଚଲାଇଛ ବୋଲି କହିଥିଲେ। ଲିଜାରାଣୀ ପଟ୍ଟନାୟକଙ୍କୁ ଠେଲାପେଲା କରିଥିଲେ, ଯାହାକୁ ନେଇ ପ୍ରତିବାଦ କରାଯାଇଥିଲା। ଖବର ପାଇ ଓୟୁଜେ ଜିଲ୍ଲା ସଭାପତି ସୁଶାନ୍ତ ବେହେରା ସହ ଜିଲ୍ଲାର ଖବରଦାତାମାନେ ଧାରଣା ଦେଇ ଥାନା ଆଗରେ ବସିଛନ୍ତି। ଯେପର୍ଯ୍ୟନ୍ତ ଖବରଦାତାଙ୍କୁ ଏସ୍ପି କ୍ଷମା ପ୍ରାର୍ଥନା ନ ମାଗିଛନ୍ତି, ସେ ପର୍ଯ୍ୟନ୍ତ ପରିସ୍ଥିତି ଉତ୍ତେଜନାର ଉଗ୍ରରୂପ ନେବ ବୋଲି ସାମ୍ବାଦିକ ସଂଘ ଚେତାବନୀ ଦେବା ସହିତ ନିଜର ଆନ୍ଦୋଳନ ଜାରି ରଖିଛନ୍ତି।
ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସାମ୍ବାଦିକମାନଙ୍କ ଉପରେ ନାଲି ଆଖି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏଡିସନାଲ ଏସପି ଥୁ ଥୁ।
ଥୁ ଥୁ ଥୁ।
ଏଡିସନାଲ ଏସପି ଥୁ ଥୁ।
ବ୍ୟୁରୋ ରିପୋର୍ଟ, ଆଗାମୀ।